ସାର୍, ନିଅନ୍ତୁ ସାର୍।
ଏଠିକି ଆସ, ମଝି ଏଇଠି ମଝିରେ ଟିକେ ଠିଆ ହେଇଯାନ୍ତୁ। ଆମର ଆପଣ ପୁରା ଏଠି ଦୈତାରୀ ବାପି ସେ ପାଇକି ଠିଆ ହୁଅ ଭାଇ।
ଭାଇ, ପଛରେ ଜଣେ ଅଛନ୍ତି ଭାଇ।
ନମସ୍କାର। ଆମେ ଆଜି ଏଠାରେ ଏକତ୍ରିତ ହୋଇଛୁ ଏକ ମିଶ୍ରଣ ପର୍ବ ଉପଲକ୍ଷେ। ଆଜି ଓଡ଼ିଶା କଳାକାର ମହାସଂଘର ବହୁ ସଦସ୍ୟ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ପ୍ରଥମେ ମୁଁ ଆମେମାନେ ଯେଉଁମାନେ ମଞ୍ଚରେ ଉପସ୍ଥିତ ଅଛୁ, ସେମାନଙ୍କ ବିଷୟରେ ଟିକେ କହୁଛି। ମୋର ବାମ ପଟେ ପୂର୍ବତନ ମନ୍ତ୍ରୀ, ଦଳର ଉପସଭାପତି ତଥା ବିଧାୟକ ଦେବୀ ମିଶ୍ର ଉପସ୍ଥିତ ଅଛନ୍ତି। ମୋ ଡାହାଣ ପଟେ ସାଂସଦ ଅମର ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଏଠି ଆମର ସ୍ପୋକ୍ସ ପର୍ସନ୍ ପ୍ରିୟବ୍ରତ ମାଝୀ ଉପସ୍ଥିତ ଅଛନ୍ତି। ତା ସହିତ ଆମର ମଞ୍ଚରେ ଓଡ଼ିଶା କଳାକାର ମହାସଂଘର 6 ଜଣ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ସେମାନଙ୍କ ନାଁଟା ପ୍ରଥମେ ମୁଁ ପଢ଼ୁଛି, ଯେଉଁମାନେ ଉପସ୍ଥିତ ଅଛନ୍ତି। ଦୈତାରୀ ପଣ୍ଡା ଆପଣମାନେ ଜାଣିଥିବେ। ତା ସହିତ ସମରେନ୍ଦ୍ର କୁମାର ପଣ୍ଡା, ବାପି ପଣ୍ଡା, ଯିଏକି ଅଛନ୍ତି ଏଠି ମୋ ସମ୍ମୁଖରେ। ଚୈତନ୍ୟ ପାଇକ ଏଇଠି ଉପସ୍ଥିତ ଅଛନ୍ତି। ତା ସହିତ ରମେଶ ଚନ୍ଦ୍ର ନାୟକ ଅଛନ୍ତି। ତା ସହିତ ସୁବାସ ବେହେରା ଏବଂ ଶିବରାମ ପ୍ରଧାନ। ତା ସହିତ ମୁଁ ଆପଣଙ୍କ ନାଁ ଗୁଡ଼ା ପଢ଼ି ଦେଉଛି, ସେମାନେ ତାପରେ ଏଇଠି ଉପସ୍ଥିତ ଅଛନ୍ତି।
ଅଛନ୍ତି, ପଛରେ ପଟେ ବସୁଛନ୍ତି।
ରତିକାନ୍ତ ପରିଡ଼ା ମୟୂରଭଞ୍ଜରୁ ଆସିକି ଉପସ୍ଥିତ ଅଛନ୍ତି।
ସାମ୍ନାକୁ ପଳେଇ ଆସନ୍ତୁ ଟିକେ ମ୍ୟାଡ଼ାମ୍, ଏପଟେ।
ହଁ, ମୁଁ ତାପରେ ପରବର୍ତ୍ତୀ ଷ୍ଟେଜରେ ପଢ଼ିବି। ମହାସଂଘର ପ୍ରାୟ 29 ଜଣ ପ୍ରତିଷ୍ଠିତ କଳାକାର, ବିଶିଷ୍ଟ କଳାକାର ଆଜି ଆମ ପାର୍ଟିରେ ଯୋଗ ଦେଉଛନ୍ତି। ଓଡ଼ିଶାର ସମଗ୍ର 30ଟା ଜିଲ୍ଲାରୁ ଆସିଛନ୍ତି ସମସ୍ତେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଯାହା ଚାଲିଛି ରାଜ୍ୟରେ, ସେଥିରେ ସେମାନେ ଆକୃଷ୍ଟ ହୋଇକି ଦଳରେ ଯୋଗ ଦେବା ପାଇଁ ଆବେଦନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱୀକୃତି ଦେଲା ପରେ ଆଜି ବିଧିବଦ୍ଧ ଭାବରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଏବଂ ଏହି ମିଶ୍ରଣ ପର୍ବ ପରେ ଆମେ ଯେଉଁ ବାହାରେ ଏଠି ଉପସ୍ଥିତ ଅଛନ୍ତି ଅନ୍ୟ ସଦସ୍ୟମାନେ, ତା ସହିତ ଆପଣମାନେ ଜାଣିଥିବେ ସମଗ୍ର ଓଡ଼ିଶାରୁ ଶହ ଶହ ସଂଖ୍ୟାରେ ପ୍ରାୟ 350ରୁ ଉର୍ଦ୍ଧ୍ୱ କଳାକାର ମଧ୍ୟ ଅଛନ୍ତି। ଯେହେତୁ ରୁମ୍ଟା ଛୋଟ ଥିଲା, ଆମେ ସେଠି ଆଉଥରେ ଆପଣମାନଙ୍କ ସମ୍ମୁଖରେ ସେମାନଙ୍କୁ ଯୋଗଦାନ କରାଇବୁ। ଏବଂ ପ୍ରଥମେ ଏବେ ମୁଁ ଦେବୀ ମିଶ୍ରଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ କିଛି କହିବେ।
ବିଜୁ ଜନତା ଦଳ ତାର ଓଡ଼ିଶାର ସାମଗ୍ରିକ ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ ତାର ପ୍ରାଥମିକତା ରହିଆସିଛି। ଏକ ଆଞ୍ଚଳିକ ଦଳ ହିସାବରେ ବିଜୁ ବାବୁ ପ୍ରବାଦ ପୁରୁଷଙ୍କ ନାଁରେ ଯେଉଁ ଦଳ ଓଡ଼ିଶାର ବିକାଶ ପାଇଁ ନିରନ୍ତର ଉଦ୍ୟମ କରିଆସୁଛି ଏବଂ ଓଡ଼ିଶା ହେଉଛି କଳାର ମାଟି, ସଂସ୍କୃତିର ମାଟି ଏବଂ ସେଇ ମାଟିରେ ଯେଉଁଠି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ସହାବସ୍ଥାନର ସଂସ୍କୃତି ଅଛି, ସର୍ବଧର୍ମ ସମନ୍ୱୟତାର ସଂସ୍କୃତି ରହିଛି ଏବଂ ସେଇ ତେଣୁ କଲଚର ହେଉଛି ଆମ USP। ତେଣୁ ଆମର ସାଂସ୍କୃତିକ ବିଭବ ସାଙ୍ଗରେ ତାକୁ ଆମର ସାମଗ୍ରିକ ବିକାଶ ଭିତରେ, ପରିପୂର୍ଣ୍ଣ ବିକାଶ ଭିତରେ ଆମ ସାଂସ୍କୃତିକ ଉନ୍ନତି, ପ୍ରଗତି ଏବଂ ତାର ସଂରକ୍ଷଣ ଇଏ ହେଉଛି ମଧ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ପ୍ରତିବଦ୍ଧତାର ସହିତ ବିଭିନ୍ନ ପଦକ୍ଷେପ, କାର୍ଯ୍ୟକ୍ରମ, କଳାକାର ସଂଘଠୁ ଆରମ୍ଭ କରି ବ୍ଲକ ଲେଭେଲଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ନେଉଛନ୍ତି। ଏବଂ ଆଜି ଖୁସିର କଥା ଯେ ଯାହା କହିଲେ ମାନସ ବାବୁ, ଆମ ଦଳର ସାଧାରଣ ସମ୍ପାଦକ, ମାନ୍ୟବର ସାଂସଦ ଏବଂ ଆମର ମିଡ଼ିଆ ସେଲ୍ର କନଭେନର, ଯେ ଆମେ ଡକ୍ଟର ଅମର ପଟ୍ଟନାୟକ ବି ଅଛନ୍ତି, ପ୍ରିୟବ୍ରତ ମାଝୀ ଅଛନ୍ତି, ଯେ ଆମେ ଆଜି ବାପି ପଣ୍ଡା, ଦୈତାରୀ ବାବୁ ଏବଂ ଅନ୍ୟ କର୍ମକର୍ତ୍ତାମାନେ ପାଇକଙ୍କଠୁ ନେଇ ବେହେରାଙ୍କ ଯାଏଁ, ପ୍ରଧାନଙ୍କ ଯାଏଁ କର୍ମକର୍ତ୍ତା ଏଠି ଅଛନ୍ତି, କିନ୍ତୁ ପ୍ରାୟ 300 ଯାଏଁ ବିଭିନ୍ନ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି ଏବଂ ଆଉ ଅନ୍ୟ କର୍ମକର୍ତ୍ତାମାନେ ବି ପଛରେ ଅଛନ୍ତି। ସେମାନେ ଆଜି ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ପ୍ରତିବଦ୍ଧତା ପ୍ରତି ଆଭିମୁଖ୍ୟ ଯାହା ଦେଖି ସେମାନେ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଆଜି ଜଏନ୍ କରୁଛନ୍ତି।
Thank you ଦେବୀ। ବର୍ତ୍ତମାନ ମୁଁ ସାଂସଦ ତଥା ଆମର କଲଚରାଲ ୱିଙ୍ଗର ଚିଫ୍ ଆଡ଼ଭାଇଜର ଅମର ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ।
ଆଜ୍ଞା, ବଢ଼ିଆ ଜିନିଷ।
ଆପଣମାନେ ଜାଣନ୍ତି କି ଯେଭଳି ଭାବରେ ଏବେ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରୋଜେକ୍ଟ, ମା ସମଲେଇଙ୍କ ପରିକ୍ରମା ପ୍ରୋଜେକ୍ଟ, ଏଇଥିରେ ଓଡ଼ିଶାରେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ତା ସାଙ୍ଗରେ ଐତିହ୍ୟ ଆଉ ପରମ୍ପରାମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଓଡ଼ିଶାର କଳା ପରମ୍ପରା ଓଡ଼ିଶାର ପରିଚୟ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ "Every Odia is an artist." ଆଉ ସେଇ କ୍ରମରେ BJD Cultural Coordination Wing ବୋଲି ଗୋଟିଏ ଯେଉଁ ଅଛି ସଂସ୍ଥା, ଗୋଟିଏ ୱିଙ୍ଗ, ସେଥିରେ ଆଜି ଆନୁଷ୍ଠାନିକ ଭାବରେ ଓଡ଼ିଶା କଳାକାର ମହାସଂଘ, ଯେଉଁଥିରେ କି ଯାତ୍ରା, ସଂକୀର୍ତ୍ତନ, ପାଲା ସବୁ ପ୍ରକାରର କଳାର ଲୋକ ଅଛନ୍ତି, ସେମାନେ ଆନୁଷ୍ଠାନିକ ଭାବେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଇ କଳା ପ୍ରୀତି ଅଛି, ଓଡ଼ିଶାର ଭାସ୍କର୍ଯ୍ୟ, କଳା, ସଂସ୍କୃତି, ଐତିହ୍ୟକୁ ଆଗକୁ ନେବା ପାଇଁ, ବିଶ୍ୱରେ ଦରବାରରେ ପରିଚୟ ସୃଷ୍ଟି କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନେଉଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ଆଜି ଯୋଗ ଦେଉଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି। ସେମାନଙ୍କୁ ପାର୍ଟିକୁ ଆମନ୍ତ୍ରଣ ମଧ୍ୟ କରୁଛି। ସେମାନେ ଆସିବା ଦ୍ୱାରା ପାର୍ଟି ଆହୁରି ଦୃଢ଼ୀଭୂତ ହେବ ଆଉ ଆମର ଯେଉଁ କଲଚରାଲ ଇଥୋଜ ଅଛି, ସେଇଟା ଆହୁରି ଆଗକୁ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ମୁଁ ସେମାନଙ୍କୁ ଓଡ଼ିଶାର ସବୁ ପ୍ରକାରର କଳା ଓ ସଂସ୍କୃତିକୁ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେଉଛନ୍ତି, ତାର ସେଥିରେ ଯେଉଁ ଆଦର୍ଶରେ ଯେଉଁ ଆପଣମାନେ ଆସି ଅନୁପ୍ରାଣିତ ହେଉଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ସ୍ୱାଗତ।
ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମେ ଆନୁଷ୍ଠାନିକ ମିଶ୍ରଣ ପର୍ବ କାର୍ଯ୍ୟ ସମାପନ କରିବା।
ଜଣେ କିଏ କହିଦେବ।
ଏଇଟା ସାରିଲା ପରେ କହିବି।
ସାର୍, ସାର୍, ମଝି ସାର୍, ନିଅନ୍ତୁ ସାର୍।
ଏଠିକି ଆସ ମଝିକି, ଏଇଠି ମଝିରେ ଟିକେ ଠିଆ ହେଇଯାଆନ୍ତୁ ଆମର ବାବୁ। ଆପଣ ପୁରା ଆକ୍ଟିଭ କନଭେନର।
ଭାଇ, ପଛରେ ଜଣେ ଅଛନ୍ତି ଭାଇ।
ଏଇଠି ଦୈତାରୀ ବାବୁ, ବାପି ସେ ପାଖେ ଠିଆ ହୁଅ ଭାଇ।
ଆସ୍ତେ ଆସ୍ତେ।
ଏଠି ସାର୍, ଏପଟେ ୟାଙ୍କୁ ପକେଇବି, ଏମାନଙ୍କୁ ପକେଇବି।
ତମ ଗଜପତି
ଟିକେ ଘୁଞ୍ଚୁ ଫଟୋଟା ସାର୍, ଟିକେ ଘୁଞ୍ଚୁ ଫଟୋଟା, ଟିକେ ଟିକେ ଘୁଞ୍ଚୁ।
ହଁ ଆସ।
ଧନ୍ୟବାଦ ସାର୍। ପ୍ରଥମେ ଜଗତନାଥ ଜଗନ୍ନାଥଙ୍କ ପାଦ ପଦ୍ମଚରଣକୁ ପ୍ରଣାମ ଜଣାଇବି ଏବଂ ମଞ୍ଚାସୀନ ଆମର ରାଜ୍ୟସଭା ସାଂସଦ ମାନସ ସାର୍, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ସାର୍ ଏବଂ ଆମର ପୂର୍ବତନ ମନ୍ତ୍ରୀ ଏବଂ ଆଜିର ଲୋକସେବାରେ ନିଜକୁ ନିୟୋଜିତ କରିଥିବା ମୋର ବଡ଼ ଭାଇ ଦେବୀ ମିଶ୍ର ମହୋଦୟ ଏବଂ ମାଝୀ ସାର୍ ଏବଂ ଆମର ଯାତ୍ରା ପାଇଁ ଯିଏ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେ ଘୋଡ଼ାଦୌଡ଼ରେ ସାମିଲ ଅଛନ୍ତି, ସେ ସବୁବେଳେ ୟଙ୍ଗ ମନେ କରନ୍ତି ଦୈତାରୀ ପଣ୍ଡା ନନା।
ଏଇଟା ଦବା କି ତାକୁ ନା ଏଗୁଡ଼ା ଦରକାର
ଏବଂ ଆମର ଚୈତନ୍ୟ ପାଇକ, ଯିଏକି ସେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କେବଳ ଏଇ କଳାକାରଙ୍କ ପାଇଁ ନିଜକୁ ନିୟୋଜିତ କରିଦେଇଛନ୍ତି କଳାକାରଙ୍କ ସେବାରେ, ତେଣୁ ଚୈତନ୍ୟ ପାଇକ ମହୋଦୟ।
ଭାଇ, ଖାଇବା 50 ଜଣ ପାଇଁ ହେଇଛି, କହୁଛନ୍ତି ଖୁଆଇଦେବା ଲଞ୍ଚ।
ଏବଂ ଆମର ମୁଁ ସମସ୍ତଙ୍କୁ ନେଇ ସଂଘବଦ୍ଧ କରିବା ପାଇଁ ଯିଏ ଅଗ୍ରସର ହେଇଥିଲେ, ସେ ହେଉଛନ୍ତି ଆର୍ କେ ହୀରାଲାଲ ନାମରେ ଆପଣ ଜାଣିଛନ୍ତି, ସେ ହେଉଛନ୍ତି ରମେଶ ଭାଇ। ଆମର ସୁଭାଷ, ସମସ୍ତଙ୍କର କଥାକୁ ବୁଝିବା ଏବଂ ଆଗକୁ ଆଣିକି ଆମ ପାଖରେ ପହଞ୍ଚେଇବା, ସେଥିପାଇଁ ସେ ମୁଖ୍ୟ ଭୂମିକା ନିଭେଇଥାଏ।
100 ଜଣ ପରା ଆସିନାହାନ୍ତି, 60 70 ଜଣ ଖାଇବାକୁ ଦେଇଥାନ୍ତେ।
ସୁଭାଷ ବେହେରା ମୋର ସହଯୋଗୀ, ସବୁ ସମୟରେ ସହଯୋଗ କରି ଆସନ୍ତି। ଏବଂ ଗଞ୍ଜାମ ଜିଲ୍ଲାର 360 ପ୍ରକାର ଲୋକକଳା ଭିତରୁ ଦଣ୍ଡ ନାଚ ଏବଂ ସେହି ସମୟରେ ଗୁରୁ ଦାୟିତ୍ୱ ନିଭେଇଥିବା ଆମର ଶିବରାମ ଭାଇ, ଶିବରାମ ପ୍ରଧାନ ଏବଂ ମଞ୍ଚ ସାମ୍ନାରେ ବସିଛନ୍ତି ମୋର 30ଟା ଜିଲ୍ଲାରୁ ଆମର ଓଡ଼ିଶାର ଖ୍ୟାତିନାମା କଳାକାର ବୃନ୍ଦ।
ଦଣ୍ଡ ପ୍ରହ୍ଲାଦ ନାଟକ, ପ୍ରହ୍ଲାଦ ନାଟକ।
ପ୍ରତ୍ୟେକ ସେକ୍ଟରକୁ ନେଇ ଆମର ଏଇ ସଂଗଠନ ଗଠନ କରାଯାଇଥିଲା। ଏ ରାଜ୍ୟ କଳାକାର ମହାସଂଘ ଓଡ଼ିଶାରେ ବିକାଶ ଏବଂ କଳାକାରମାନଙ୍କର ବିକାଶ ପାଇଁ ଯେତେବେଳେ ଚିନ୍ତା କରୁଥିଲା, ସେଇଟା ଆମ କନସେପ୍ଟ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ସବୁବେଳେ ଗରିବ ଦୁଃଖୀ ହାନି ଲାଭ ସବୁବେଳେ ନିଜକୁ ନିୟୋଜିତ କରିଦେଇଛନ୍ତି, ସେ ହେଉଛନ୍ତି ମାନ୍ୟବର ଆମର ପ୍ରେମମୟ ଆମର ଅତି ଭଲ ପାଇବାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଲୁ। ଏବଂ ସିଏ ଜଣେ କଳାକାର, ଯିଏକି କଳାକାରଙ୍କ ଦୁଃଖଟାକୁ ସେ ହୃଦୟ ସହିତ ଅନୁଭବ କଲେ। ତେଣୁ ଏଥର ଏମିତି ଏକ ଯୋଜନା କଲେ ଯେ କି ଆମର କଳାକାର ମାନେ ଆଉ କେହି ବିପିଏଲ କାର୍ଡରେ ସୀମିତ ହେଇ ରହିବେ ନାହିଁ, ସେମାନେ ନିଶ୍ଚୟ ରୋଜଗାରକ୍ଷମ ହେଇପାରିବେ। ଯେଉଁମାନେ କି ଭତ୍ତା ବି ପାଉଛନ୍ତି, ସେମାନେ ସେ ଭତ୍ତା ବି କହିବେ ଆମେ ଭତ୍ତା ନେବା ନାହିଁ, କାହିଁକି ନା ଆମକୁ ରୋଜଗାର ମିଳିଗଲା, ଆମକୁ କାମ ମିଳିଗଲା। ଆମ ରାଜ୍ୟରେ, ଆମ ରାଜ୍ୟ ବାହାରେ ଆମ ଦେଶ ବାହାରକୁ ନେଇ ଆମ କଳା କୌଶଳକୁ ଆମେ ପ୍ରଦର୍ଶନ କରିବା ପାଇଁ ଯେଉଁ ଚିନ୍ତାଧାରା ନେଇଥିଲୁ, ସେଇଟା ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ସ୍ୱପ୍ନକୁ ସାକାର କରିବା ପାଇଁ ଏକ ଦୃଢ଼ ପ୍ରତିଶ୍ରୁତିବଦ୍ଧ, ସଂକଳ୍ପବଦ୍ଧ। ତେଣୁ ଆମେ ଅତି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ପ୍ରତ୍ୟେକ ବର୍ଗର କଳାକାରକୁ ନେଇ ଆଜି ବିଜୁ ଜନତା ଦଳର ଆମେ ସାମିଲ ହେଲୁ ସହୃଦୟରେ। ଧନ୍ୟବାଦ ଆପଣ ମିଡିଆ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏ ପ୍ରଚାର ପ୍ରସାର, ବିଭିନ୍ନ ଜନଜାଗରଣ କରାଇବା ଆମ କଳାକାରମାନଙ୍କର ଲକ୍ଷ୍ୟ ରହିବ। ଏଇଆ ନେଇ ଆମେ ଆଗକୁ ଆଗ ଦଳର ଅନୁଶାସନ ଭିତରେ ରହି ଆମେ କାମ କରି ମଧ୍ୟ ଆଜି ଶପଥ ଗ୍ରହଣ କଲୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମଞ୍ଚାସୀନ ବନ୍ଧୁମାନଙ୍କୁ ମୋର ମଣ୍ଡନୁଆ ଦଣ୍ଡବତ। କାହିଁକି ନା ଆଜି ପର୍ବ ଆମ ପାଇଁ ଏକ ନୂଆ ପର୍ବ। ଆଜି ଗୋଟେ ଅଭିନୟ, ଏଠି ନୂଆ ଅଭିନୟ। ଏସବୁ ମଞ୍ଚ ଅଭିନୟ ନୁହେଁ, ଏଇଟା ରିଏଲ ମଞ୍ଚର ଅଭିନୟ। ଏଠି ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ଲୀଳା ଚାଲିଛି, ଏ ସେମିତି ଲୀଳା
ସେଠିକି ଯିବେ ସେମାନେ, ସେଠି ଥିବେ, ଆମେ ଜଏନ୍ କରିବା ପାଣିକି ମିଶେଇକିରି ସେଠିକି ଯିବା।
ମୁଁ ସେଇ ଇଏକୁ ପଳେଇବି, ଟ୍ରେନିଂକୁ, ମୋତେ କିଛି କହିବା ପାଇଁ ପଡ଼ିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଓଡ଼ିଶାରେ ସେଇ ଲୀଳା ସବୁ ଜାଗାରେ ତାଙ୍କର ଲୀଳା ଚାଲିଛି।
ଡାକି ଆଣ।
ସ୍କୁଲ ଦେଖ, କଲେଜ ଦେଖ, ଶିକ୍ଷା ଦେଖ, ଚାଷ ଦେଖ, ସବୁଠି ତାଙ୍କର ଲୀଳା। ଏ ଓଡ଼ିଶା କଳା କ୍ଷେତ୍ରର ମାଟି, ସଂସ୍କୃତିର ମାଟି। ସେ ମାଟିକୁ ଆହୁରି ଉଜ୍ଜୀବିତ କରିବା ପାଇଁ, ସାରା ବିଶ୍ୱରେ ପ୍ରତିପାଦିତ କରିବା ପାଇଁ ସବୁ କଳାକାର, ପାଲା, ଦାସକାଠିଆ, ଯେତେ ଲୋକକଳା ଅଛି ତଥା ଯାତ୍ରା,
ଓଡ଼ିଆଟା ଗୋଟେ କରିଥିଲି। ନାଇଁ, ଓଡ଼ିଆଟା ମୁଁ ଦେଇଛି, ଗୋଟେ ହାତ ଲେଖା ମୁଁ ଦେଇଥିଲି ସେଇଟା।
ପ୍ରେସ୍ ରିଲିଜ।
ସେ ହାତ ଲେଖାଟା କାହିଁ?
ସମସ୍ତଙ୍କୁ ଉଚ୍ଚ ସ୍ତରକୁ ନେବା ପାଇଁ ଆଜି ପ୍ରୟାସ। ଆଜି ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ, ତାଙ୍କର
ଏଇଟାରେ କେବଳ ଯାହା ଅଛି ଆସୋସିଏସନର ନେତା ବି ନିଅନ୍ତି 20 ବର୍ଷ ଧରି ବିଭିନ୍ନ
ସେଇଟା କହିବି ନା
ପ୍ରତିଶ୍ରୁତିବଦ୍ଧ ହେଇ
ମହାସଂଘର।
ସେଇଟା ଆପଣ ଟିକେ କହିଦେଲେ ଭଲ ହେବ।
ଆମେ ଆଜି ଏଠି ଆଜି ସାମିଲ ହେଇଛୁ
ହଁ।
ଆପଣ ମୁଁ ଖାଲି ଇଣ୍ଟ୍ରୋଡକ୍ସନ୍ ଦେଇଦେବି, ଆପଣ ଟିକେ ଡିଟେଲଟା କହିଦେବେ।
ବିଜୁ ଜନତା ଦଳରେ। ବହୁତ ବହୁତ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଆମ ଓଡ଼ିଶା ପାର୍ଟି, ଆମର ବିଜେଡ଼ି ପାର୍ଟି ଜିନ୍ଦାବାଦ, ସବୁବେଳେ ଜିନ୍ଦାବାଦ।
ଟିକେ ଜଷ୍ଟ ମୁଁ କହିଦେବି।
ଆମେ ମଞ୍ଚରେ ସବୁ ନାଟକରେ ମଧ୍ୟ ଆମେ ଯେତେ ପ୍ରଚାର ପ୍ରସାର କରିବୁ, ଆପଣ ମାଇକି ବୁଲେଇକି ଘର ଘର ବୁଲିକି ବି କରିପାରିବେନି।
ହଁ।
ଆମେ ସବୁଦିନ ରାତିରେ 3000 4000 ଦର୍ଶକ ଭିତରେ ଏହି ପ୍ରାଣ ପ୍ରତିଷ୍ଠା କରିବୁ। ଆମ ଓଡ଼ିଶା ସବୁଠାରୁ ସୁଦୃଢ଼ ହଉ, ସାରା ବିଶ୍ୱରେ ନାମ କରୁ, କଳା, ସଂସ୍କୃତି, ସାହିତ୍ୟ ସବୁଥିରେ ପ୍ରାଚୁର୍ଯ୍ୟ ପାଖରୁ ଭରି ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।